ଏବଂ ପରବର୍ତ୍ତୀ ସମୟରେ
ମୁଁ ଦିଲ୍ଲୀପ ଓଝା,
କରି ଗୋଟେ ଜର୍ଣ୍ଣାଲିଷ୍ଟ କଂଗ୍ରେସ ହବ।
ବାଲିପାଟଣା ପ୍ରେସ୍ କ୍ଲବର ସଭାପତି। ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଏଠି ସାରା ରାଜ୍ୟରୁ
4-5 ହଜାର 6,000 ସାମ୍ବାଦିକଙ୍କୁ ନେଇ ଓଡ଼ିଶାର
ଯୋଉ ଦାବି ଉପସ୍ଥାପନା ପାଇଁ ଆୟୋଜନ ହେଇଛି ଆନ୍ଦୋଳନ କାର୍ଯ୍ୟକ୍ରମ,
ମଜବୁତ କରିବା ପାଇଁ
ସେ ଆନ୍ଦୋଳନରେ ଯୋଉ 5 ଦଫା ଦାବି ଉପସ୍ଥାପିତ କରାଯାଉଛି, ସେ ସବୁ ସାମ୍ବାଦିକ ପାଇଁ ନିହାତି ଦରକାର ଏବଂ ଯଥାର୍ଥ ଦାବି। ସେ ଦାବିକି ସମର୍ଥନ କରୁଛି ଏବଂ ସରକାର ସ୍ତରରେ ଏ କଥା ସମସ୍ତେ ବିଚାର କରିବାର କଥା, କାରଣ ସାମ୍ବାଦିକ ମାନେ ସବୁବେଳେ ନିଜ ଜୀବନକୁ ବିପନ୍ନ କରି ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଏ ଅବସ୍ଥାରେ ଆପଣମାନେ ସମସ୍ତେ ଯେତେମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଏ ଦାବି ପୂରଣ ପାଇଁକି ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ଆମର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସେ ସ୍ୱରରେ ସରକାରଙ୍କ ପାଖରେ ନିଦ ଭାଙ୍ଗିବ ଏବଂ ଆମର ଦାବି ପୂରଣ ହେବ, ଏ ଆଶା ମୋ ପାଖରେ ଅଛି।
ମୁଁ ସୋମନାଥ ସ୍ୱାଇଁ, ବାଲିଅନ୍ତା ପ୍ରେସ୍ କ୍ଲବର ସଭାପତି ତଥା ପ୍ରମେୟର ଜଣେ ସାମ୍ବାଦିକ। ଯାହା ହଉ, ଆଜି ଗୋଟେ ବଡ଼ ଖୁସିର ଦିନ ଯେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସାମ୍ବାଦିକ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ସାର୍ଙ୍କର ଡାକରାରେ ଆଜି ସମସ୍ତେ ଏକାଠି ହେଇଛନ୍ତି। ସାମ୍ବାଦିକମାନଙ୍କର ଯେଉଁ 5 ଗୋଟି ନ୍ୟାଯ୍ୟ ଦାବିକୁ ନେଇ ଆଜିର ଯେଉଁ ଆନ୍ଦୋଳନ କରାଯାଇଛି ବା ସରକାରଙ୍କ ପାଖରେ ଦାବି କରାଯାଇଛି, ଆଶା କରାଯାଉଛି ସରକାର ଏହାକୁ ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବରେ ମାନି ନେବେ, କାହିଁକିନା ଯାହାକି ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ ଦାବି। ଏ ଦାବି ଗୁଡ଼ିକ ସରକାର ଅତ୍ୟନ୍ତ ଭାବରେ ମାନି ନେବେ, କାହିଁକିନା ଅନ୍ୟ ରାଜ୍ୟରେ ଏ ଦାବି ଗୁଡ଼ିକୁ ଅନ୍ୟ ରାଜ୍ୟର ସରକାର ମାନି ନେଇଥିବା ଫଳରେ ଓଡ଼ିଶା ସରକାର ତା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଆଜି ଆମ ପାଖରେ ଓଡ଼ିଶାର କୋଣ ଅନୁକୋଣରୁ ସାମ୍ବାଦିକ, ମିଡିଆ ହାଉସ ଏବଂ ଖବରକାଗଜର ପ୍ରତିଷ୍ଠାତା ସଦସ୍ୟମାନେ ମଧ୍ୟ ଆଜି ଏକାଠି ହେଇଛନ୍ତି। ତେଣୁକରି ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଆମର ଏ ଦାବି ସରକାର ମାନିବେ ଏବଂ ଗୋଟେ ଏହା ସଫଳ ରୂପାୟନ ହେବ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ, ଜୟ ଉତ୍କଳ ସମ୍ମିଳନୀ।
ଯୋଉ ଦାବି ଆଜି ଉପସ୍ଥାପିତ ହଉଛି, ଏ ଦାବି ଆଜି ନୂଆ କି? ଉତ୍କଳ ସାମ୍ବାଦିକ ସଂଘ ଦୀର୍ଘ 23 ବର୍ଷ ଧରିକି ମାନେ ଦାବି ପୂରଣ କରିବା ପାଇଁ ସରକାରଙ୍କ ସହିତ ନୀତି ପ୍ରତିଦିନ ବିଚାର ବିମର୍ଶ ଚଳେଇଛି। ହେଲେ ସରକାର ଏ ଦାବି ପୂରଣ କରୁନାହାନ୍ତି। ଏଇଥିପାଇଁ ଆମେ ଅନୁଭବ କରୁଛୁ ଯେ ସାମ୍ବାଦିକ ମାନେ ଆଜି ସୁରକ୍ଷିତ ନୁହନ୍ତି, ସାମ୍ବାଦିକ ମାନଙ୍କର ବୃତ୍ତିଗତ ସୁରକ୍ଷା ନାହିଁ, ସାମ୍ବାଦିକ ମାନଙ୍କର ସାମାଜିକ ସୁରକ୍ଷା ନାହିଁ, ସାମ୍ବାଦିକ ଅଧିସ୍ୱୀକୃତି କମିଟି ଗଠନ ହଉନି, ସାମ୍ବାଦିକ ମାନଙ୍କୁ ଯୋଉ ସ୍ୱାସ୍ଥ୍ୟ ବୀମା ଦିଆହେଇଛି ସେଥିରେ ତାଙ୍କ ବାପା ମାଙ୍କୁ ଯୋଡ଼ା ଯାଉନି। ଆମେ ଏକଦମ ନ୍ୟାଯ୍ୟ ଦାବି ନେଇକି ସରକାରଙ୍କ ସହିତ ଆଲୋଚନା କରୁଛୁ। ଆମେ ଚାହୁଁନୁ ସରକାରଙ୍କ ସହିତ ଯୁଦ୍ଧ କରିବା ପାଇଁ, ଆମେ ଚାହୁଁନୁ ସରକାରଙ୍କୁ ବଦନାମ କରିବା ପାଇଁ। ଆମେ କହୁଛୁ, ତମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ସୁବିଧା ଦଉଛ। ଜଣେ ସାମ୍ବାଦିକ ଶୀତ, କାକର, ବର୍ଷା, ଖରା ଏବଂ ବଣ ଜଙ୍ଗଲ ପାହାଡରେ ବୁଲି ବୁଲି ଖବର ସଂଗ୍ରହ କରୁଛି, ଦଳିତ ଲୋକଙ୍କ କଥା ଉପସ୍ଥାପନ କରୁଛି। କାହିଁକି ଜଣେ ସାମ୍ବାଦିକ ଉପେକ୍ଷିତ ହବ? କାହିଁକି ଜଣେ ସାମ୍ବାଦିକ ଲାଞ୍ଛିତ ହବ, ଅବହେଳିତ ହବ? ଆମେ ସେଇ ନୀତିଗତ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଉ ଖୁବ କମ ସମୟ ଅଛି ନିର୍ବାଚନ ପାଇଁ। ଆମେ ଏଇ ସମୟରେ ଚେଷ୍ଟା କରିବୁ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। ଯଦି ଦାବି ହାସଲ ନ ହୁଏ, ବିଧାନସଭା ଆଗରେ ଲଢେଇ ହବ, ନିଆଁ ଜଳିବ, କର ବା ମର ପରିସ୍ଥିତି ସୃଷ୍ଟି ହବ।